ନମସ୍କାର ଦର୍ଶକ ବନ୍ଧୁ, ଦୁର୍ଗା ଶକ୍ତି କ୍ରିଏସନ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଭିଡ଼ିଓଟି ଦେଖିବା ପୂର୍ବରୁ ଆମ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେଉଁ ନୂତନ ଭିଡ଼ିଓ ଗୁଡ଼ିକୁ ପୋଷ୍ଟ କରିବୁ ଆପଣ ନିକଟକୁ ନୋଟିଫିକେସନ୍ ମିଳିଯିବ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ମୁଁ ଏକ ରକ୍ଷା କବଚ କିଭଳି ଭାବରେ ତିଆରି କରାଯିବ ତା'ର ପ୍ରଣାଳୀ ଆପଣମାନଙ୍କୁ ବତାଇଅଛି। ଏହି ରକ୍ଷା କବଚ ଯେକୌଣସି ଆପଣ ସାଧନା କଲାବେଳେ ଆପଣଙ୍କ ହସ୍ତରେ ଧାରଣ କଲେ ଆପଣଙ୍କର କୌଣସି କ୍ଷତି ହେବନି। ଧର ଶ୍ମଶାନ ସାଧନା କରୁଛନ୍ତି, ଘର ବାହାରେ କୌଣସି ସାଧନା କରୁଛନ୍ତି, ସେହି ସମୟରେ ଯଦି ଆପଣଙ୍କ ହସ୍ତରେ ଧାରଣ କରୁଥିବେ ଆପଣ ଶରୀରକୁ କୌଣସି କ୍ଷତି ହେବନି, ସାଧନାରେ କୌଣସି ବିଘ୍ନ ଘଟିବନି। ପ୍ରଥମେ ଚାଲନ୍ତୁ ସାଧନାଟା କିଭଳି କରିବେ। ଭୈରବ ମୂର୍ତ୍ତି କିମ୍ବା ଭୈରବ ପ୍ରଭୁଙ୍କର ଗୋଟେ ଯନ୍ତ୍ର ଆଣିବେ, ତାକୁ ଗଙ୍ଗା ଜଳ ତୁଳସୀ ପତ୍ର ଛିଞ୍ଚି ଶୁଦ୍ଧ କରିଦେବେ। ଗୋଟେ ପିତ୍ତଳ ଥାଳି ନେବେ, ତା ଉପରେ ସ୍ଥାପନା କରିବେ। ଧୂପ ଦୀପ ନୈବେଦ୍ୟ ଦେଇ ଟିକେ ପଞ୍ଚୋପଚାର ପୂଜା କରିବେ। ତାପରେ ଭୈରବ ଦେବଙ୍କୁ ପ୍ରଣାମ କରିବେ। ତାପରେ ଏଇ ମନ୍ତ୍ରଟି ପାଠ କରିବେ। ମନ୍ତ୍ରଟିକୁ ମୁଁ ଭିଡ଼ିଓ ସ୍କ୍ରିନ୍ରେ ଦେଇଅଛି, ଆପଣମାନେ ସେଠୁ ଦେଖି ଲେଖିପାରିବେ ସ୍କ୍ରିନସଟ୍ ନେଇ। ମନ୍ତ୍ରଟି ହେଲା ଓମ୍ ଶ୍ରୀଂ ବଂ ବଟୁକା ଭୈରବାୟ ନମଃ। ଏହି ମନ୍ତ୍ରଟିକୁ 1008 ବାର ପାଠ କରିବେ ଏକ ଦିବସରେ। ପୂଜାଟି ସଞ୍ଜବେଳା କରିବେ। ପୂର୍ବ ଦିଗକୁ ମୁହଁ କରି ଆସନ ବିଛାଇ ପୂଜାଟା ଆରମ୍ଭ କରିବେ। ତା ବାଦେ ଆପଣମାନେ କେତେ ଗୁଡ଼ିଏ ଜିନିଷ ସଂଗ୍ରହ କରିବାକୁ ପଡ଼ିବ। ଆପଣମାନେ ପୂଜା ସାମଗ୍ରୀ ଦୋକାନକୁ ଯାଇ ଗୋଟେ ଭୁଜପତ୍ର ନେବେ, 10-20 ଟଙ୍କାର ଭୁଜପତ୍ର ନେବେ। ତାକୁ ଛୋଟ ସାଇଜରେ କାଟିବେ, ଯେମିତି ଗୋଟେ କବଚ ତିଆରି କରିବେ ବା ଡେଉଁରିଆ। ସେ କାଟିଲା ପରେ ଆପଣମାନଙ୍କୁ ଭିଡ଼ିଓ ସ୍କ୍ରିନ୍ ମାଧ୍ୟମରେ ମୁଁ ଜଣାଇବି ସେ କେଉଁ ଭଳିଆ ତିଆରି କରାଯିବ। ଆଉ କେତେ ଗୁଡ଼ିଏ ସାମଗ୍ରୀର ଆବଶ୍ୟକତା ପଡ଼ିବ, ଯାହାପରେ ସେଇଟା ଅଷ୍ଟଗନ୍ଧ କାଳି। ଆପଣମାନେ ତ ବଜାରରେ ଦେଖିଥିବେ ଅଷ୍ଟଗନ୍ଧ କାଳି ମିଳୁଛି ପୂଜା ସାମଗ୍ରୀ ଦୋକାନରେ, ସେଗୁଡ଼ା ସବୁ ଡୁପ୍ଲିକେଟ୍, କୌଣସି କାର୍ଯ୍ୟରେ ଆସିବନି ସେଗୁଡ଼ା। ଆପଣମାନେ ନିଜେ ତିଆରି କରିବେ। ତାର ବନେଇବାର ପ୍ରଣାଳୀ ବି ମୁଁ ଆପଣଙ୍କୁ ବତାଉଛି। ଗୋରୋଚନା ଯଦି ଅରିଜିନାଲ ପାଇଲେ ସଂଗ୍ରହ କରିପାରିଲେ କରିବେ, ନାହିଁ ତ ତା ବଦଳରେ ମୁଁ ଅନ୍ୟ ଜିନିଷ ଗୁଡ଼ିକ କହିହେଉଛି। କେଶର, ଚନ୍ଦନ, କର୍ପୂର, ଅଗୁର, ଗୁଗୁଳ, ଜାଇଫଳ, ଚୁଆ, ଏସବୁ ଜିନିଷ ପୂଜା ସାମଗ୍ରୀ ଦୋକାନରୁ ନେବେ। ଯଦି ଗୋରୋଚନା ନ ମିଳିଲା ତା ଜାଗାରେ ମୁଥା ନେବେ। ସବୁ ମିଶାଇକି ମୋଟ ହେଲା 9ଟା କହିଲି। ଯଦି ଗୋରୋଚନା ନ ମିଳିଲା ମୁଥା ତା ଦେହରେ ମିଶାଇ ଦେବେ, ଗୋରୋଚନାକୁ ବାଦ ଦେଇଦେବେ, 8ଟି ହେଲା। ସେଇ 8ଟି ଦ୍ରବ୍ୟକୁ ଗୋଟେ ଚନ୍ଦନ ପେଡ଼ିରେ ଘୋରି ଦେବେ। ଘୋରି ଦେଲା ପରେ ଗୋଟେ ଡାଳିମ୍ବ କାଠି କଲମ ତିଆରି କରିବେ। ପେନସିଲ୍ ଭଳିଆ କାଟିଦେବେ, ତାକୁ ମୁନିଆ ଭାବରେ କାଟିଦେବେ। ଡାଳିମ୍ବ କାଠିରେ ସେ ଯେଉଁ ପେଷ୍ଟଟିରେ ବନେଇବେ, ଯନ୍ତ୍ରଟାକୁ ପ୍ରଥମେ ଭୁଜପତ୍ର ଉପରେ ଗୋଟେ ଲାଲ ଡଟ୍ ପେନ୍ରେ ଆଙ୍କିଦେବେ। ତା ବାଦ ଏଇ ଯେଉଁ ମାନେ ବନେଇବାଟାର ସରଳ ବିଧିଟା ମୁଁ ବତାଉଛି। ଏଇ ଯେଉଁ ପେଷ୍ଟଟି ବନେଇଥିବେ ସେଇଥିରେ ଲେଖିବେ। ଲେଖିଦେଲା ପରେ କିଛି ସମୟ ଶୁଖାଇ ଦେବେ ତାକୁ, ସେ ପୂଜା ମଧ୍ୟ ସେ ଶୁଖିଯିବ। ତାପରେ ପୂଜା ସରିଲା ପରେ ମହାପ୍ରଭୁକୁ ପ୍ରଣାମ କରିବେ। ଭୈରବ ଦେବ, ମୋର ଯଦି ପୂଜାରେ କିଛି କ୍ଷମା କରିଦେବେ, ଭୁଲ ଭାଲ ହେଲା କ୍ଷମା କରିଦେବେ। ଏଇ ଭାବରେ କ୍ଷମା ପ୍ରାର୍ଥନା କରିକି ମୁଣ୍ଡିଆଟି ମାରି ଧୂପ ଦୀପ ଦେଇ ପଳେଇ ଆସିବେ।
ଯେଉଁ ଯନ୍ତ୍ରଟି ମୁଁ ବତେଇଲି, ଆପଣ ସେ ଯନ୍ତ୍ରଟାକୁ କ'ଣ କରିବେ, ଟିକେ ହନୁମାନଙ୍କ ସିନ୍ଦୁର ତା ଦେହରେ ଲଗେଇଦେବେ ଭୋଜପତ୍ର ଉପରେ, ତାକୁ ମୋଡ଼ିଦେବେ। ତାପରେ ଟିକେ ଧଳା କାଇଁଚ ଗୋଟେ ନେବେ, ଲାଲି କାଇଁଚ ଗୋଟେ ନେବେ, ଶ୍ଵେତ ଅରଖ ଚେରରୁ ଖଣ୍ଡେ ନେବେ ଛୋଟ ଗୋଟେ, ତୁଳସୀ ପତ୍ର ନିର୍ମାଲ୍ୟ ଟିକେ ନେବେ। ଏ ସମସ୍ତ ଦ୍ରବ୍ୟକୁ ଭୋଜପତ୍ର ଦେହରେ ଗୁଡ଼େଇକି ଡେଉଁରିଆ ଭିତରେ ପୂରେଇକି ଜଉ ମାରିଦେବେ ବା ମହମ ମାରିଦେବେ। ଇଏ ହେଲା ଭୈରବ କବଚ ଆପଣଙ୍କର। ଏ ଭୈରବ କବଚକୁ ଆପଣ ଯଦି ହାତରେ ଧାରଣ କରୁଥିବେ, ମହିଳା ପୁରୁଷ ହଉ, ଛୋଟ ଛୁଆଟେ ବି ହଉ, କୌଣସି ଶକ୍ତି କ୍ଷତି କରିପାରିବନି। ସର୍ବଜନ ବଶୀଭୂତ ହୋଇଯିବେ। କୋର୍ଟ ହଉ, କଚେରୀ ହଉ, ରାଜନୀତି ହଉ, ମଶାଣିକି ବି ଯାଆନ୍ତୁ, କୌଣସି ବ୍ୟକ୍ତି ବିଶେଷ କ'ଣ, କୌଣସି ଆତ୍ମା, ସୈତାନ, ଭୂତ, ପ୍ରେତ, କୌଣସି ଲୋକ ବି ଆପଣଙ୍କର କ୍ଷତି କରିପାରିବନି। ଆପଣମାନଙ୍କୁ ମୁଁ ଆଗକୁ ବଟୁକ ଭୈରବ ସାଧନା ବିଷୟରେ କହିବି। ସେ ସମୟରେ ଏ ସାଧନା ଯେଉଁ ବତେଇଲି ମୁଁ, ଯେଉଁ କବଚ ବିଷୟରେ, ସେ କବଚକୁ ଧାରଣ କରି ସେ ସାଧନା କଲେ ଭୈରବ ସାଧନାଟା ଦୁନିଆରେ ଆଉ କୌଣସି ବଡ଼ ସାଧନା ନାହିଁ। ଯେମିତି ମା ବାଗଳାମୁଖୀଙ୍କର ସାଧନା, ମା କାଳୀଙ୍କର ସାଧନା, ସେମିତି ବଟୁକ ଭୈରବଙ୍କର ସାଧନା ବେଳେ ଏଇ କବଚଟି ନିହାତି ଆବଶ୍ୟକ ପଡ଼ିବ। ଦର୍ଶକ ବନ୍ଧୁ, ଆଜି ଏ କବଚ ବିଷୟରେ ଯେଉଁ ଆଲୋଚନା କଲି, ଆପଣମାନଙ୍କୁ କିଭଳି ଲାଗିଲା କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଏବଂ ଯଦି ଚ୍ୟାନେଲରେ ଆପଣମାନେ ନୂଆ ହେଇଥାନ୍ତି, ଚ୍ୟାନେଲଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହୁଛି, ନମସ୍କାର।